ବ୍ରହ୍ମପୁର ଅଣ୍ଡରୱାର୍ଲ୍ଡ ଲିଙ୍କ ସିମ୍ ବକ୍ସ ମାମଲାର ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ଖୋଲତାଡ଼ ପାଇଁ ଗୋପାଳପୁର ଗଲା ସ୍ପେଶାଲ ଟିମ୍, ଅଭିଯୁକ୍ତଙ୍କୁ କରିବ ଜେରା। ଜମି ବିବାଦକୁ ନେଇ ବଲାଙ୍ଗୀର ତୁରେଇକେଲାରେ ଅଭାବନୀୟ କାଣ୍ଡ। ଲୋକଙ୍କ ଉପରେ ଜେସିବି ମଡ଼ାଇ ଦେବା ଉଦ୍ୟମ। 8 ଆହତ, ଦୁଇ ପରିବାର ମଧ୍ୟରେ କଳିକୁ ନେଇ ଘଟିଛି ଘଟଣା। ନିଆଳି ଅଞ୍ଚଳରୁ ଧରାପଡ଼ିଲା ଅଜଣା ଜନ୍ତୁ। ମେଣ୍ଢାଙ୍କୁ ଆକ୍ରମଣ କରୁଥିଲା ନା ନାହିଁ ଅସ୍ପଷ୍ଟ। ଖସି ପଳାଇଲେ ଆଉ 3, ପରୀକ୍ଷା ପାଇଁ ପଠାଯିବ ଲୋମ। ଥମୁନି ଧାମରା ଏଲ୍ଏନ୍ଜି ଟର୍ମିନାଲ ବିବାଦ। ପ୍ରକଳ୍ପ ପାଇଁ ଆଇଓସିଏଲ୍କୁ ମୁଖ୍ୟ ସଚିବଙ୍କ ପ୍ରଶଂସା ପରେ ବରିଷ୍ଠ ମନ୍ତ୍ରୀ ଦାମଙ୍କ କଟାକ୍ଷ। ଏଣେ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ଟାର୍ଗେଟ। ପ୍ରସୂତି ଓ ଶିଶୁଙ୍କ ପେଟରେ ଲାତ। ଜାଲ କାଗଜପତ୍ରରେ ଛତୁଆ ଯୋଗାଇ କୋଟି କୋଟି ହଡପ କରିଛି ବଲାଙ୍ଗୀର ଜୟଲକ୍ଷ୍ମୀ ଏସ୍ଏଚ୍ଜି। ଦେଖିବା ଛତୁଆ ଦୁର୍ନୀତି ପାର୍ଟ 2। ଏବଂ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଆଜି ଉଦଯାପନୀ। 200 ମିଟରରେ ନିରାଶ କଲେ ଦ୍ୟୁତି, ଶ୍ରାବଣୀ ଏବଂ ଅମିୟ। ଏପଟେ ବିଦେଶୀ ଖେଳାଳି ନେଲେ ସପିଂ ଓ ବୁଲିବାର ମଜା। ନମସ୍କାର, ଦିନ ତମାମ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ତୁରେଇକେଲାରେ ଅଭାବନୀୟ କାଣ୍ଡ। ଜମି ବିବାଦକୁ ନେଇ ଲୋକଙ୍କ ଉପରେ ଜେସିବି ମଡ଼ାଇ ଦେବା ଉଦ୍ୟମ ଅଭିଯୋଗ। ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଓ ତୁରେଇକେଲା ଗାଁ ମଝିରେ ଥିବା ଜମିକୁ ନେଇ ଆଜି ବିବାଦ ଉଗ୍ର ରୂପ ଧାରଣ କରିଥିଲା। ଭାଲୁମୁଣ୍ଡାର ମେହେର ପରିବାର ଓ ତୁରେଇକେଲାର ପୁଟେଲ ପରିବାର ମଧ୍ୟରେ ଏହି ଜମିକୁ ନେଇ ଅନେକ ଦିନରୁ ବିବାଦ ଥିଲା। ଆଜି ମେହେର ପରିବାର ଲୋକ 3ଟି ଜେସିବି ମେସିନ୍ ନେଇ ଜମିରେ କାମ କରିବାକୁ ଯାଇଥିବା ବେଳେ ପୁଟେଲ ପରିବାର ଏହାକୁ ବିରୋଧ କରିଥିଲେ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ଲୋକଙ୍କୁ ଭୟଭୀତ କରିବାକୁ ତାଙ୍କୁ ଜେସିବି ମେସିନ୍ ନେଇ ଗୋଡ଼ାଇଥିଲେ ଡ୍ରାଇଭର। ଲୋକ ପ୍ରାଣ ବିକଳରେ ଦୌଡ଼ିବା ବେଳେ ଏଠାରେ ଥିବା ତାରବାଡ଼ରେ ଲାଗି 8ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ବ୍ରହ୍ମପୁର ସହ ଅଣ୍ଡରୱାର୍ଲ୍ଡ ଲିଙ୍କ ଘଟଣାର ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ମାମଲାର ଖୋଳତାଡ଼ ପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଏକ ସ୍ପେଶାଲ ଟିମ୍ ଗୋପାଳପୁର ଯାଇଛି। ସିମ୍ ବକ୍ସ କ୍ରାଇମର ବିଭିନ୍ନ ଦିଗକୁ ଧରି ଏହି ଟିମ୍ ତଦନ୍ତ କରିବା ସହ ଗିରଫ ଅଭିଯୁକ୍ତଙ୍କୁ ଜେରା ମଧ୍ୟ କରିବ।
ବ୍ରହ୍ମପୁର ସହ ଅଣ୍ଡରୱାର୍ଲ୍ଡ ଲିଙ୍କର ତନାଘନା। ଛୋଟା ରାଜନର ସହଯୋଗୀ ସୁରେଶ ପୂଜାରୀର ଫୋନ୍ କଲ୍କୁ ନେଇ ଛାନଭିନ୍। ଚାଞ୍ଚଲ୍ୟ ଖେଳାଇଥିବା ଚାଇନା ସିମ୍ ବକ୍ସକୁ ନେଇ ଖୋଳତାଡ଼। ସିମ୍ ବକ୍ସ କ୍ରାଇମ୍ର ଗୁମର ଖୋଲିବାକୁ ଜାରି ରହିଛି ଉଦ୍ୟମ। ମାମଲାର ଅଣ୍ଡରୱାର୍ଲ୍ଡ ସହ ଲିଙ୍କ ଥିବାରୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଦାୟିତ୍ୱ ହାତକୁ ନେଇଛି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏସ୍ଟିଏଫ୍ ଏବଂ ଇଓଡବ୍ଲ୍ୟୁ ଟିମ୍ ଗୋପାଳପୁର ଯାଇଛନ୍ତି। ଟିମ୍ରେ ସାଇବର ଏକ୍ସପର୍ଟ ବି ଅଛନ୍ତି। ମାମଲାରେ ଗିରଫ ମାଷ୍ଟରମାଇଣ୍ଡ ଲକ୍ଷ୍ମୀନାରାୟଣ ସରାଫ, ସହଯୋଗୀ ପ୍ରଦୀପ ଚୌଧୁରୀ, ସୁରେଶ ଶତପଥୀ ଏବଂ ସନ୍ତୋଷ ସାହୁଙ୍କୁ ରିମାଣ୍ଡରେ ଅଣାଯାଇ ଜେରା କରାଯିବ ବୋଲି crime branch special DG PK Sharma tweet କରି ଜଣାଇଛନ୍ତି।
ସିମ୍ ବକ୍ସ is illegal, ସେମାନେ ବି ଜାଣୁଛନ୍ତି। ତାକୁ ନେଟ୍ ସାଙ୍ଗରେ କନେକ୍ସନ୍ କରିଦେଉଛନ୍ତି, ତାକୁ ଗୋଟେ ଟେଲିଫୋନ୍ ଏକ୍ସଚେଞ୍ଜ ଭଳିଆ ୟୁଜ୍ କରୁଛନ୍ତି, ବଟ୍ CDR ତାର ଜେନେରେଟ୍ ହେବାଟା ଡିଫିକଲ୍ଟ ରହୁଛି। ପ୍ଲସ୍ ଯେଉଁ ଲୋକ କଲ୍ ରିସିଭ୍ କରୁଛି, ସେ କନଫର୍ମ ଜାଣିବାଟା କି କୋଉଠିରୁ କଲ୍ ଆସିଲା ଡିଫିକଲ୍ଟ ତା ପାଇଁ ରହୁଛି। ସେଥିପାଇଁ ତାର ପ୍ରପର ଇନଭେଷ୍ଟିଗେସନ୍ ଆଗେ ବଢ଼ାଇବାଟା ମହତ୍ୱପୂର୍ଣ୍ଣ ରହିଛି।
ବ୍ରହ୍ମପୁରରେ ଏସ୍ ୱାର୍ଲଡ ନାମକ ଏକ ସଂସ୍ଥା ଖୋଲି ସିମ୍ ବକ୍ସ ଜରିଆରେ ଅପରାଧର ସାମ୍ରାଜ୍ୟ ବିଛାଇଥିଲେ ଏହି ଚାରି ଅଭିଯୁକ୍ତ। ଯେଉଁ ସିମ୍ ବକ୍ସ ଜରିଆରେ ହଂକଂରୁ ଫୋନ୍ କରି ମୁମ୍ବାଇର ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କୁ ଦାଦାବଟି ମାଗିଥିଲା ସୁରେଶ ପୂଜାରୀ, ଯାହାର ଖୋଳତାଡ଼ କରୁ କରୁ ବ୍ରହ୍ମପୁରରେ ଚାଲିଥିବା ସିମ୍ ବକ୍ସ ରାକେଟର ପର୍ଦ୍ଦାଫାଶ କରିଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ ଏବଂ ଗୋପାଳପୁର ପୋଲିସ। ପ୍ରଶ୍ନ ଉଠୁଛି, ସିମ୍ ବକ୍ସ କ୍ରାଇମ୍ ପଛରେ କେବଳ ଏହି ଚାରିଜଣ ନା ଅନ୍ୟ କାହାର ହାତ ରହିଛି? କେବଳ ବ୍ରହ୍ମପୁର ନା ରାଜ୍ୟର ଅନ୍ୟ କେଉଁ ସ୍ଥାନରେ ସିମ୍ ବକ୍ସ କ୍ରାଇମ୍ ଚାଲିଛି? ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚର ଜେରା ପରେ ଅନେକ ଗୁମର ଖୋଲିବ ବୋଲି ଆଶା କରାଯାଉଛି।
ଏଠାରୁ ଅପରେଟ୍ ହେଉଥିଲା ମିନି ଏକ୍ସଚେଞ୍ଜ। ଦେଶ ବିଦେଶ ସହ ଫୋନ୍ ଯୋଗେ ଯୋଗାଯୋଗ ଘଟୁଥିଲା ଏହି ସ୍ଥାନରୁ। ହେଲେ ଏହା ପରିଚାଳନା କରୁଥିବା ଚାରିଜଣିଆ ସଂସ୍ଥା ସହ ଗ୍ୟାଙ୍ଗଷ୍ଟାର, ମାଓବାଦୀ ଓ ଟେରୋରିଷ୍ଟଙ୍କର ଲିଙ୍କ ରହିଛି ନା ନାହିଁ ତାହା ଖୋଜି ବାହାର କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।
ଆଶା ପ୍ରତି ଖବରକୁ ନିଆଳି ଅଞ୍ଚଳରୁ ଧରାପଡ଼ିଲା ଅଜଣା ଜନ୍ତୁ। ଆଜି ଡିହ ସିଠାଳ ଗାଁରେ ଏହି ଜନ୍ତୁକୁ ଧରିଛନ୍ତି ସ୍ଥାନୀୟ ଲୋକେ। ତେବେ ଅନ୍ୟ 3ଟି ଜନ୍ତୁ ଖସି ପଳାଇଥିଲେ। ଏହି ଜନ୍ତୁମାନେ ଦଳ ବାନ୍ଧି ମେଣ୍ଢା ଶିକାର କରୁଥିବା ଲୋକେ କହିଛନ୍ତି। ସେପଟେ ବନ ବିଭାଗ ଏହି ଜନ୍ତୁକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପଠାଇଥିବା ବେଳେ କେଉଁ ପ୍ରଜାତିର ଜାଣିବା ପାଇଁ ଏହାର ଲୋମ ପରୀକ୍ଷା କରାଯିବ। ତେବେ ଏହି ଜନ୍ତୁ ହିଁ ମେଣ୍ଢା ଶିକାର କରୁଥିଲେ ନା ଅନ୍ୟ କେହି ତାହା ସ୍ପଷ୍ଟ ହୋଇନି। ପତଳା ଶରୀର, ତୀକ୍ଷ୍ଣ ଦାନ୍ତ, ଶିଆଳ ଭଳି ଦେଖାଯାଉଥିବା ଏହି ଜନ୍ତୁକୁ କାବୁ କରି ନେଇଥିଲେ ନିଆଳି ଡିହସିଠାଳ ଗାଁ ଲୋକେ। କିଛି ଦିନ ହେବ ଗୁହାଳେ ପଶି ମେଣ୍ଢାଙ୍କୁ ହତ୍ୟା ପରେ ଗତକାଲି ରାତିରେ ପହରାକାରୀଙ୍କ ହାବୁଡ଼ରେ ପଡ଼ିଥିଲା ଚାରିଟିକିଆ ଜନ୍ତୁ ପଲ। ତେବେ ଏହି ଛୁଆଟିକୁ ଲୋକେ ଧରି ନେଇଥିବା ବେଳେ ଅନ୍ୟ ତିନୋଟି ଜନ୍ତୁ ଖସି ପଳାଇଥିଲେ। ଏହି ଜନ୍ତୁ ପଲ ହିଁ ମେଣ୍ଢାଙ୍କ ଶିକାର କରୁଥିବା ଗାଁ ଲୋକେ ସନ୍ଦେହ କରୁଛନ୍ତି।
ଆଜି ଯେତେବେଳେ ଦେଖିଲୁ ତାକୁ, ଆମେ ସମସ୍ତେ ଫୋନରେ ଡକାଡକି ଆସିକି ତାକୁ ସେ ବୁଦାଟାକୁ ଘେରାଉ କଲୁ। ସମସ୍ତେ ବାହାରିକି ଆମକୁ ଆକ୍ରମଣ କଲେ। ଆକୁ ବି ଡେଇଁକି ମାନେ ଆ ଉପରେ ପୁରା ପଡ଼ିକି ବଡ଼ଟା ପଡ଼ିଲା ବାହାରିକି। ସବୁ ଯେତେବେଳେ ଗୋଟିଏ ଗୋଟେ ହେଲା, ଲାଷ୍ଟକୁ ଛୋଟିଆଟାକୁ ଧରା ପଡ଼ିଗଲା।
ଚାରିଟା ଜନ୍ତୁକୁ ଆମେ ଠାବ କରିପାରିଲୁ, କିନ୍ତୁ ତିନିଟା ତା ଦେହରୁ ବଡ଼, ଗୋଟାଏ ଛୋଟ। ଯେଉଁ ବଡ଼ ଜନ୍ତୁ ଟିକେ ଆ ଉପରକୁ ଆଟାକ୍ କରିଛି, ଆଟାକ୍ କରି ପଳେଇଲା ପରେ ଇଏ କ'ଣ କଲା ନା, ସେ ଏଇ ଯେଉଁ ଛୋଟିଆଟାକୁ ଧରି ବସିଲା, ମାଡ଼ି ବସିଲା। ମାଡ଼ି ବସିଲା ପରେ ଏଇ ଗୋଟିଏ ଧରା ପଡ଼ିଲା। ସେ ସବୁ ବଡ଼ ବଡ଼ ଜନ୍ତୁ, ପାଖାପାଖି 4 ଫୁଟ, 3.5 ଫୁଟ, 4 ଫୁଟର।
ଧରାପଡ଼ିଥିବା ଜନ୍ତୁଟି ରାମଶିଆଳ ପ୍ରଜାତିର ବୋଲି ଶିମିଳିପାଳରୁ ଆସିଥିବା ଟିମ୍ କହିଛନ୍ତି। ଏହାକୁ ଚିହ୍ନଟ କରିବା ଲାଗି ଜନ୍ତୁଟିର ଲୋମ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟକୁ ପଠାଯିବ। ସେପଟେ ବନ ବିଭାଗ ଜନ୍ତୁଟିକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପଠାଇ ଦେଇଛି। ପ୍ରଶ୍ନ ଉଠୁଛି, ଏହି ପ୍ରଜାତିର ଜନ୍ତୁ ମେଣ୍ଢା ଶିକାର କରୁଥିଲେ ନା ଅନ୍ୟ କେହି ଜନ୍ତୁ ଅଛନ୍ତି? ସେପଟେ ପଲରୁ ଗୋଟିଏ ଧରା ପଡ଼ିବା ପରେ ଅନ୍ୟ ଜନ୍ତୁମାନେ ଗାଁକୁ ଆସିବେ ନା ନାହିଁ ତା ଉପରେ ବନ ବିଭାଗ ନଜର ରଖିଛି।
ଏଟାକୁ ଆମେ ଇଏ ରାମଶିଆଳ ଅର୍ଥରେ କହିପାରିବା। ତଥାପି ତା ଉପରେ ଆମର କନଫର୍ମେଟେଡ୍ ଟେଷ୍ଟ ଆମେ ପାଇଁ ତାର ଲୋମ ଗୁଡ଼ିକ ଆମେ ପଠେଇବୁ WIକୁ। ସେଠୁ ଆସିଲା ପରେ ଆମେ ଏଟା ଏକ୍ଜାକ୍ଟ ଆନିମଲଟା କ'ଣ, କି ଏଟା କିଛି ଡଗ୍ ଆଉ ଓଲ୍ଫର ହାଇବ୍ରିଡ୍ ଅଛି, କ'ଣ ଅଛି, ତାର ଠିକ୍ ଭାବରେ ଜଣାପଡ଼ିବ।
ତାର ଯେଉଁ ନଖ ଫଖ ଏଗୁଡ଼ା ସବୁ ଆଇଡେଣ୍ଟିଫାଇ କରିନୁ ଆମେ, ତେଣୁ ବିଶେଷଜ୍ଞଙ୍କୁ ଫଟୋ ଦିଆହେଇଛି। ବହୁତ ଫିଅରରେ ଅଛି, ଭୟଭୀତ ହେଇକି ଅଛି, ତେଣୁ ତାକୁ ଇମିଡ଼ିଏଟ୍ କେୟାର ଦରକାର। ତେଣୁ ଆମେ ସେ ଆମର PCCMଙ୍କ ଅର୍ଡ଼ର ଅନୁସାରେ ଆମେ ବର୍ତ୍ତମାନ ତାକୁ ନନ୍ଦନକାନନ ସିଫ୍ଟ କରୁ।
କିଛି ଦିନ ହେବ କଟକ ନିଆଳି ବ୍ୟତୀତ ନୂଆପଡ଼ା, କେନ୍ଦ୍ରାପଡ଼ା, କଳାହାଣ୍ଡି, ଜଗତସିଂହପୁର ଏବଂ ଗଞ୍ଜାମର ଭଞ୍ଜନଗର ଅଞ୍ଚଳରେ ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ନିଆଳି ଅଞ୍ଚଳରେ ଗୋଟିଏ ଜନ୍ତୁ ଧରାପଡ଼ିବା ପରେ ମେଣ୍ଢା ମୃତ୍ୟୁ ରହସ୍ୟରୁ ପରଦା ହଟିବ ବୋଲି ଆଶା କରାଯାଉଛି।
ନିଆଳି ଅଞ୍ଚଳରେ ଦୀର୍ଘ ଦିନ ଧରି ଆତଙ୍କ ସୃଷ୍ଟି କରିଥିବା ଜନ୍ତୁ ଆଜି ଧରା ହେଇଛି। ତେବେ ଏଇ ଜନ୍ତୁ ସେଇ ଯେଉଁ ମେଣ୍ଢାମାନଙ୍କୁ ଆକ୍ରମଣ କରୁଥିଲା ସେଇ ଜନ୍ତୁ ନା ଅନ୍ୟ କେଉଁ ଜନ୍ତୁ, ତାହା ବନ ବିଭାଗ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ କରିନାହିଁ। ନିଆଳିରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, OTV।
ଦଳରେ ନିନ୍ଦା, କିନ୍ତୁ ପ୍ରଶାସନିକ ସ୍ତରରେ ପ୍ରଶଂସା। ଧାମରା LNG terminal ଭୂମି ପୂଜନ ଉତ୍ସବର ନିମନ୍ତ୍ରଣର ପ୍ରତି ଉତ୍ତରରେ ମୁଖ୍ୟ ଶାସନ ସଚିବଙ୍କ ଚିଠିକୁ ନେଇ ବିବାଦ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶା ଓ ପୂର୍ବାଞ୍ଚଳର ଲାଭ ହେବ ବୋଲି ମୁଖ୍ୟ ଶାସନ ସଚିବ ଲେଖିବା ପରେ କଟାକ୍ଷ କରିଛନ୍ତି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେଭଳି ବିଜେପି ବି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି।
ଧାମରା LNG ଟର୍ମିନାଲକୁ ନେଇ ଥମୁନି ବିବାଦ। ପ୍ରକଳ୍ପକୁ ନେଇ ବିଜେଡିର ନିନ୍ଦା ଓ ନାପସନ୍ଦ, ସେପଟେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ପ୍ରଶଂସା। ଦଳର ଆଭିମୁଖ୍ୟ ଗୋଟିଏ, ସରକାରଙ୍କ ଆଭିମୁଖ୍ୟ ଆଉ ଗୋଟିଏ। ଏ ହେଉଛି IOCL ଅଧ୍ୟକ୍ଷ ସଞ୍ଜୀବ ସିଂଙ୍କୁ ମୁଖ୍ୟ ଶାସନ ସଚିବ ଲେଖିଥିବା ପ୍ରତିଉତ୍ତର ଚିଠି। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶା ସହ ପୂର୍ବାଞ୍ଚଳର ଲାଭ ହେବ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବଙ୍କ ପ୍ରଶଂସା ଭରା ଚିଠିକୁ ନେଇ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଆପତ୍ତି ଉଠାଇବା ସହ ସମାଲୋଚନା କରିଛନ୍ତି। ପାରାଦୀପରେ ହେବାକୁ ଥିବା LNG terminal ଆଦାନୀଙ୍କୁ ଖୁସି କରିବା ପାଇଁ କେନ୍ଦ୍ର ସରକାର ଧାମରାରେ କରୁଛନ୍ତି ବୋଲି ଅଭିଯୋଗ କରି କେନ୍ଦ୍ର ଉପରେ ବର୍ଷିଥିଲେ ଦାମ। ସେପଟେ ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ରାଜ୍ୟ ସ୍ୱାର୍ଥ ପାଇଁ ଯେ ଭଲ କାମ କରିବ ତାକୁ ପ୍ରଶଂସା କଲେ କିଛି ଅସୁବିଧା ନାହିଁ।
ଆମର ଶାସନ ସଚିବ ଯଦି ବିଜ୍ଞ ମୋଠୁ ହେଇଥିବେ, ମୁଁ କ'ଣ ତାକୁ ମନା କରିବି? ସିଏ ମୁଖ୍ୟ ଶାସନ ସଚିବ ଟୁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରଙ୍କୁ, ସେ କେନ୍ଦ୍ରକୁ ଲେଖିବାର ଅଧିକାର ତାଙ୍କର ନାହିଁ। ସେ ଯାହା କରୁଛନ୍ତି ନିଜର କୋଡ଼ କଣ୍ଡ କଥା ଭୁଲି ଯାଉଛନ୍ତି। ଯେ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ନ ପଚାରି ସେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ କ'ଣ କରୁଛନ୍ତି ନିଜେ ଜାଣିପାରୁନାହାନ୍ତି।
ଭଲ ହେଇଥିଲେ ଭଲ ଲେଖା ହେବ। ଯଦି ଗୋଟେ କାର୍ଯ୍ୟ ରାଜ୍ୟର ହେଉଛି, ତା ଦ୍ୱାରା ଯଦି ଓଡ଼ିଶାବାସୀ କିଛି ଭଲ ପାଇବା ଆଶା ଥିବ, ତାକୁ ଖରାପ ବୋଲି ଆମେ କାହିଁ କହିବୁ?
ସେପଟେ ମୁଖ୍ୟ ଶାସନ ସଚିବଙ୍କ ଚିଠିକୁ ନେଇ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ସମାଲୋଚନା କରିଛି।
ନିଶ୍ଚୟ ଭାବେ ଏଥିରେ ଶାସନରେ ତାଳମେଳ ନାହିଁ। ଗୋଟେ ପଟେ ମୁଖ୍ୟ ଶାସନ ସଚିବ ଦେଉଛନ୍ତି IOCL ଚିଫ୍କୁ ଧନ୍ୟବାଦ ଦେଉଛନ୍ତି, ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରରୋଚନାରେ ଦାମବାବୁ କାହିଁକି ପାରାଦୀପରେ ନ ହୋଇ ଧାମରାରେ ହେଲା ଆକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
ବର୍ତ୍ତମାନ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଇଏ ବର୍ତ୍ତମାନ ଭାରତ ସରକାର ଆଡାନୀ ଆମ୍ବାନୀଙ୍କ ଯୁଗରେ ଅଛନ୍ତି। ସାରା ଭାରତବର୍ଷ ଲୋକଙ୍କ ଚକ୍ଷୁରେ ଛୋଟ ହେଇଯାଉଛି। ଏ ଯେପରି ଭାବରେ କାରବାର ବିଜେଡି ବିଜେପି କରୁଛନ୍ତି, ଇଏ ଏସିଆନ୍ ଗେମ୍କୁ ଯିବେନି, ସିଏ ଧାମରା ପୋର୍ଟ ଉଦ୍ଘାଟନକୁ ଯିବେନି, ଇଏ ସବୁ କ'ଣ?
ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରୁଥିବା ନେଇ ବିଜେଡି ବିଜେପିକୁ ଟାର୍ଗେଟ କରିଥିଲା। ଏହି ପ୍ରକଳ୍ପକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଭୁବନେଶ୍ୱରରୁ ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରସୂତି ଓ ଶିଶୁଙ୍କ ପେଟରୁ ମାରି ମାଲାମାଲ ସ୍ୱୟଂ ସହାୟକ ଗୋଷ୍ଠୀ। ଭୂତ ଦୋକାନ ଓ ମିଥ୍ୟା ବିଲ୍ ଜରିଆରେ ବଲାଙ୍ଗୀରରେ ସରକାରଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଛି ଜୟଲକ୍ଷ୍ମୀ ଏସ୍ଏଚ୍ଜି। ସେପରି ସଂସ୍ଥା ଯେଉଁ ଛତୁଆ ଯୋଗାଉଛି ତାହା ଅତି ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଛତୁଆ ଯୋଗାଣରେ ଅନିୟମିତତା ନେଇ କିଛିଦିନ ତଳେ ମା ସାବିତ୍ରୀ ଏସ୍ଏଚ୍ଜିରେ କଳା କାରନାମା ପଦାକୁ ଆସିଥିଲା। ଦେଖନ୍ତୁ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ ଓ ବଲାଙ୍ଗୀରରେ ଛତୁଆ ଦୁର୍ନୀତି ପାର୍ଟ 2।
ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଅର୍ଥ ଲାଳସା ପାଇଁ ବଲାଙ୍ଗୀର ଜିଲ୍ଲାରେ ବାଟବଣା ହୋଇଛି ପ୍ରସୂତି ଓ ଶିଶୁଙ୍କ ପୁଷ୍ଟି ସାଧନ କାର୍ଯ୍ୟକ୍ରମ। ଛତୁଆ ଯୋଗାଣରେ ନିୟୋଜିତ ମା ସାବିତ୍ରୀ ଏସ୍ଏଚ୍ଜି ପରେ ଏବେ ପଦାକୁ ଆସିଛି ଜୟଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀର କଳା କାରନାମା। ଛତୁଆ ନ ଦେଇ କାଗଜ କଲମରେ ଚଞ୍ଚକତା କରି ଏହି ସଂସ୍ଥା ସରକାରଙ୍କଠୁ ଠକି ନେଇଛି କୋଟି କୋଟି ଟଙ୍କା। ଗଣେଶ କିରାଣା ଷ୍ଟୋର ଏବଂ ମା ଅନ୍ନପୂର୍ଣ୍ଣା ଷ୍ଟୋର ନାଁରେ ପ୍ରସ୍ତୁତ ହୋଇଥିବା ଏହି ନକଲି ରସିଦ ସଂସ୍ଥାର ଦୋ ନମ୍ବରୀ କାରନାମାର ପୁରା ଚିଠା ଖୋଲିଛି। ଶୁଣନ୍ତୁ ଏନେଇ କ'ଣ ରହିଛି ଏସ୍ଏଚ୍ଜି ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା।
ଗଣେଶ କିରାଣା ଷ୍ଟୋର, ଅନ୍ନପୂର୍ଣ୍ଣା, ତାପରେ ଆଉ ଗୋଟେ ବିୟର ଦୋକାନ ବୋଲସନ୍ ସଞ୍ଜୟ ଯେ ସେତାନ ବି ଆଣିଛୁ। ସେ ଟାଇମ୍ କି ଅଫିସର ମାନେ ବିଲ୍ର କିଛି ନି ଅସୁବିଧା ନି ଥାଇ, ବିଲ୍ ବି ନି ମାଗୁଥାଇ ଯେ ସେମାନେ ଯେନୁ ବି ଆଣିଲେ ବି ଆମକୁ ନି କିଛି କହୁଥିଲେ, ବିଲ୍ ଦେଲେ ବିଲ୍ ବନଉଥିଲେ।
କେବଳ ନକଲି ବିଲ୍ରେ ସରକାରଙ୍କୁ କୋଟି କୋଟି ଟଙ୍କା ଚୂନ ଲଗାଇଛି ତା ନୁହେଁ, ସଂସ୍ଥା ଯେଉଁ ମାନର ଛତୁଆ ଯୋଗାଉଛି ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସଂସ୍ଥା ପକ୍ଷରୁ ଦିଆଯାଉଥିବା ଛତୁଆ ଗାଈ ଖାଉଛନ୍ତି। ଦେଖନ୍ତୁ ଜୟଲକ୍ଷ୍ମୀ ଏସ୍ଏଚ୍ଜିର ଏହି ଛତୁଆ କାରଖାନାରେ ରଖାଯାଇଥିବା ଗହମର ଅବସ୍ଥା। ବସ୍ତାରେ ପୋକ ସାଲୁବାଲୁ। ଖବର ପାଇବା ପରେ ଉପଜିଲ୍ଲାପାଳ ପହଞ୍ଚି ସବୁ ଦେଖିଛନ୍ତି। ଜିଲ୍ଲାପାଳ କହିଛନ୍ତି ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହେବ।
ଚିନି ବି କମ୍ ଲାଗୁଛେ ଆରୁ ଗଲା ଯେ ଛୁଆମାନେ ନି ଖାଇବାର୍, ଗାଏକେ ଦଉଛୁଁ, ନି ଭଲ୍ ଲାଗ୍ବାର୍, ଭଲ୍ ନି ଲାଗ୍ବାର୍, ନି ଖାଉଁ ବୋଲଛନ୍ ଆର୍ କହୁଛନ୍।
ଖାଦ୍ୟର ନିମ୍ନମାନ, ବେସିକାଲି ନିମ୍ନମାନର ଛତୁଆ, ତାର ଉପରେ ବେସିକାଲି ଏନକ୍ୱାରିଟା, ପ୍ଲସ୍ ସେମାନଙ୍କର ଫାଇନାନ୍ସିଆଲ ରେଗୁଲାରିଟି ଅଛି କି ଇରେଗୁଲାରଲି ସେମାନେ କରୁଛନ୍, ଏ ଦୁଇଟା ଆସ୍ପେକ୍ଟ ମେନଲି ଆମେ ଦେଖୁଛୁ।
ବର୍ତ୍ତମାନ ଡିଟେଲ ଥରୋ ଭେରିଫିକେସନ ପାଇଁ ଅର୍ଡର କରାଯାଇଛି ସବ୍ କଲେକ୍ଟର୍ସ ଆଣ୍ଡ CDPOsକୁ କି ତାଙ୍କ ସବୁ ଜିନିଷ ଠିକ୍ ଭାବରେ ଭେରିଫାଇ କରିବେ before giving any statement of expenditure। ତ ଏଇଟା ଗୋଟେ ବ୍ଲାଙ୍କେଟ୍ ଅର୍ଡର ଯାଇଛି, ବଟ୍ ରିପୋର୍ଟ ଆସିଲା ପରେ ବେସ୍ଡ ଅନ୍ ରିପୋର୍ଟ ଆମେ ଫିର୍ ଆଜ୍ ପର୍ ପ୍ରୋସିଜର ତାକୁ ଶୋ କଜ୍ ଦେଇକି କ'ଣ ଆକ୍ସନ୍ କରିବାକୁ ଅଛି ଆକ୍ସନ୍ ନେବୁ ସେ ଉପରେ।
କଥାରେ ନାହିଁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ଯାହାର ପାହାଚ। ବଲାଙ୍ଗୀରରେ ଛତୁଆ ବଣ୍ଟନ ବ୍ୟବସ୍ଥା ଠିକ୍ ସେମିତି। ଚାରିଆଡ଼େ ଭୂତ ଦୋକାନର ଭୟ। ସବୁ ଜାଣିବି ତଦନ୍ତ ବାହାନାରେ ଖାମୋଶ ଜିଲ୍ଲା ପ୍ରଶାସନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ଅନିୟମିତତା ସାମ୍ନାକୁ ଆସିବା ପରେ ଇସ୍ତଫା ଦେଇଥିବା କେନ୍ଦ୍ରାପଡ଼ା ବିଜେଡି ସଂଖ୍ୟାଲଘୁ ସେଲ୍ର ପୂର୍ବତନ ଅଧ୍ୟକ୍ଷ ମୀର ମୁଜିବ ବକ୍ସ ପୁଣି ବିବାଦରେ। ମୁଜିବ ଚଞ୍ଚକତା କରି କେନ୍ଦ୍ରାପଡ଼ାରେ ପରିବହନ ଠିକାଦାରୀ ହାତେଇଥିବାର ପ୍ରମାଣ ଲାଗିଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଚାଉଳ ପରିବହନରେ ଅନିୟମିତତା ନେଇ ମାମଲା ଥିବାବେଳେ ତାଙ୍କୁ ପୁଣି କାମ ମିଳିଲା କିଭଳି? ସେ କିଭଳି ହାତେଇଲେ ଟେଣ୍ଡର?
ମୀର ମୁଜିବ ବକ୍ସ ମଧ୍ୟାହ୍ନ ଭୋଜନ ଚାଉଳ ହେରଫେରର ସାଂଘାତିକ ମାମଲା ସାମ୍ନାକୁ ଆସିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ମୁଜିବ। ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ କିଶୋର ତରାଇଙ୍କ ଖାସ୍ କୁହାଯାଉଥିବା ମୁଜିବ ଏବେ ପୁଣି ବିବାଦରେ। ତାଙ୍କ ନାଁରେ ଆସିଛି ପୁଣି ଏକ ଠକାମିର ଅଭିଯୋଗ। କେନ୍ଦ୍ରାପଡ଼ାରେ ସେ ଥିଲେ ଲେଭେଲ 2 H&T ଠିକାଦାର। ଜୁନ୍, ଜୁଲାଇ ଓ ଅଗଷ୍ଟ ମାସରେ ଗୋଦାମକୁ ଚାଉଳ ଓ ଗହମ ପରିବହନ ବି କରିଛନ୍ତି। ହେଲେ ସେ ଯେଉଁଭଳି ଭାବେ ଟେଣ୍ଡର ହାତେଇଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ସିଙ୍ଗଲ ଟେଣ୍ଡରରେ ମୁଜିବଙ୍କୁ ମିଳିଥିଲା ଠିକାଦାରୀ। ପରିବହନ ଠିକାରେ ଯେଉଁ ଗାଡ଼ି ଲାଗିବ ବୋଲି ମୁଜିବ ଉଲ୍ଲେଖ କରିଥିଲେ ତାହା ଥିଲା OD 29A 7886। ଏହା ଏକ ଟ୍ରକ୍ ବୋଲି ଉଲ୍ଲେଖ କରାଯାଇଥିଲା। ହେଲେ ପରିବହନ ବିଭାଗର ଡକୁମେଣ୍ଟ କହୁଛି ଏହି ନମ୍ବର ଗାଡ଼ି ହେଉଛି ଗୋଟେ ଟିପର। ଅର୍ଥାତ୍ ମିଥ୍ୟା ସତ୍ୟପାଠ ଓ ମିଥ୍ୟା ସାର୍ଟିଫିକେଟ୍ ଦେଇ ଟେଣ୍ଡର ହାତେଇଥିଲେ ମୁଜିବ।
କୌଣସି ପ୍ରକାର ଅଫିସିଆଲି ଆମ ପାଖକୁ କୌଣସି ପ୍ରକାର କାଗଜପତ୍ର ଆସେ ଆଫିଡେଭିଟ୍ ସେ ପରେ ମୋ ନାଁରେ କ'ଣ ଆଫିଡେଭିଟ୍ ଯଦି ତା ନାଁରେ କେସ୍ ଅଛି ବୋଲି ସେ ଦେଲେ ତ ସେ ଇନେଲିଜିବଲ୍ ହେଇଥାନ୍ତା। ସେ ଯେହେତୁ ସେ ଏଫିଡେଭିଟ୍ ଦେଇଛି, ମୋ ନାଁରେ କୌଣସି ଇଏ ନାହିଁ, ଆଉ ତାର ଏଫିଡେଭିଟ୍କୁ ଆମେ ଗ୍ରହଣ କରିକିରି ତାକୁ ଆପଏଣ୍ଟମେଣ୍ଟ କରିଛୁ। ଗାଡ଼ିରେ ଯାହା RC ବହି ଦେଖିଲେ ଜଣାପଡ଼ିବ, ସେ ଦୁଇଟା ଗାଡ଼ି, ସେ ଦୁଇଟା ଗାଡ଼ି ନମ୍ବର ଦେଇଥିଲା, ଆମେ ସେ ଦୁଇଟା ଗାଡ଼ି ହିସାବରେ ଆମେ ଇଏ କରିଥିଲୁ। ଏକ୍ଜାମିନ୍ କଲେ ଜଣାପଡ଼ିବ।
ଏବେ ବଡ଼ ପ୍ରଶ୍ନ ହେଉଛି, ଡକୁମେଣ୍ଟ ଯାଞ୍ଚ କରା ନଯାଇ ମୁଜିବଙ୍କୁ ଟେଣ୍ଡର କିଭଳି ଦିଆଗଲା? ଯୋଗାଣ ବିଭାଗ ଏ ସମ୍ପର୍କରେ ଜାଣିପାରିଲାନି କିଭଳି?
ଭଦ୍ରକରେ ଚାଉଳ ଅନିୟମିତତା ନେଇ ମାମଲା ଚାଲିଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଠିକାଦାରୀ ମିଳିଲା କିଭଳି? ଦୁଇ ବିଧାୟକ ଅତନୁ ସବ୍ୟସାଚୀ ଓ କିଶୋର ତରାଇଙ୍କ ଅନୁକମ୍ପାରୁ ମୁଜିବଙ୍କୁ ମିଳିନି ତ ଠିକାଦାରୀ? ଦୁଇ ବିଧାୟକ ମୁଜିବଙ୍କ ପାଇଁ ଚାପ ପକାଇ ନାହାନ୍ତି ତ? ଏନେଇ ଏବେ ପ୍ରଶ୍ନ ଉଠିଛି। ସେପଟେ ଏହି ମାମଲା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଠିକା କାମରୁ ଓହରି ଯାଇଛନ୍ତି ମୁଜିବ।
ଭଦ୍ରକ କେସ୍ କାରଣରୁ ତାଙ୍କ ନାଁରେ ଯେଉଁ 420 ଅଛି, ବିଭିନ୍ନ କରପସନରେ ସେ ଇନଭଲ୍ଭ ଅଛନ୍ତି। ଏଇଟା ବିଜେଡ଼ି ବିଧାୟକମାନଙ୍କର ଚାପରେ ପାଇଛି, ନହେଲେ କାଲି ସକାଳେ ସେ ସେଥିରେ 420ରେ ଆରେଷ୍ଟ ହେଇଛନ୍ତି, ବେଲ୍ରେ ଅଛନ୍ତି ଭଦ୍ରକରେ, ଏଠି କେମିତି ପାଇଲେ?
ପୁରା କେଳେଙ୍କାରୀ ଅଭିଯୋଗ ନେଇ ମୁଜିବ ବକ୍ସ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ସେଭଳି ଦୁଇ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ଓ କିଶୋର ତରାଇ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଥମିବାର ନାଁ ନେଉନି କଂଗ୍ରେସରେ ଗୋଷ୍ଠୀ କନ୍ଦଳ। ବରିଷ୍ଠ ନେତା ସୁର ରାଉତରାୟ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ ବାକ୍ଯୁଦ୍ଧ ଲାଗି ରହିଛି। ପ୍ରଶାନ୍ତଙ୍କୁ ଟଚ୍ କଲେ ଘରେ ପଶି ଉଠାଇ ଆଣିବାକୁ ସୁର ଦେଇଥିବା ଧମକ ଉପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ତାରା ବାହିନୀପତି। କହିଛନ୍ତି, ସୁରତ ରାଉତରାୟ ଉଠାଇ ନେଇ ଦେଖନ୍ତୁ, ବିଧାୟକମାନେ ଭୟଭୀତ ନାହାନ୍ତି, କୌଣସି ସ୍ଥିତିରେ ମଧ୍ୟ ସାଲିସ କରାଯିବ ନାହିଁ। ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏଭଳି ବିବାଦ ଦ୍ୱାରା କଂଗ୍ରେସର କ୍ଷତି ହେଉଛି।
ଥରେ ଦେଖୁନାହାନ୍ତି, ଘରୁ ଉଠେଇ ନେଇକି ଥରେ ଦେଖୁନାହାନ୍ତି। ଆମକୁ କିଏ ଉଠେଇଦେବ? କାହାର ହିମ୍ମତ ଅଛି? କିଏ ମାଇକା ଲାଲ ଅଛି ଉଠେଇକି ନେବ? ନଉ, ଦେଖାଯିବ। କୌଣସି ପରିସ୍ଥିତିରେ କମ୍ପ୍ରମାଇଜ ନାହିଁ। ଆମେ ଭୟଭୀତ କରିବା ଲୋକ ନାହିଁ।
ଇଏ ବଡ଼ ଦୁଃଖଦାୟକ ଘଟଣା। ଏଥିରେ ନା କଂଗ୍ରେସର ଲାଭ ହେବ, ନା ସୁରବାବୁଙ୍କର ଲାଭ ହେବ, ନା ବାହିନୀପତିଙ୍କର ଲାଭ ହେବ, ନା ଦଳର ଲାଭ ହେବ, ନା ଆମ ସଭାପତିଙ୍କର ଲାଭ ହେବ। ଇଏ ସର୍ବମୋଟ କ୍ଷତି ହେବ, କଂଗ୍ରେସର କ୍ଷତି ହେବ।
ସାଂସଦ ଭର୍ତ୍ତୃହରି ମହତାବଙ୍କ ଖବରକାଗଜ ଲେଖାକୁ ନେଇ ପୁଣି ଚର୍ଚ୍ଚା। ଜାତୀୟ ଦୃଶ୍ୟପଟ ବୁଝିବା ଲୋକ ବୁଝିଲେ ହେଲା ସମ୍ପର୍କିତ ଲେଖା ରାଜ୍ୟ ରାଜନୀତିରେ ପୁଣି ଗୁଞ୍ଜରଣ ସୃଷ୍ଟି କରିଛି। ବିହାର ମହାମେଣ୍ଟର ସଦସ୍ୟ ଥିବା ନୀତିଶଙ୍କ ଜେଡିୟୁ ଓ ଲାଲୁଙ୍କ ଆରଜେଡି ରାଷ୍ଟ୍ରପତି ନିର୍ବାଚନରେ ଭିନ୍ନ ରାସ୍ତା ଆପଣାଇବା ଦ୍ୱାରା ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଏଭଳି ପରିବର୍ତ୍ତନର କିଛି ଆଭାସ ଓଡ଼ିଶା ରାଜନୀତି ଉପରେ ପଡୁଛି କି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏହା ଉପରେ ପ୍ରତିକ୍ରିୟା ଦେଇ ଦଳର ଉପସଭାପତି ଦାମୋଦର ରାଉତ କହିଛନ୍ତି, ଭର୍ତ୍ତୃହରି କାହାକୁ ଆକ୍ଷେପ କରିନାହାନ୍ତି, ବରଂ ଜାତୀୟ ରାଜନୀତି କଥା ଲେଖିଛନ୍ତି। ତେବେ ଭର୍ତ୍ତୃହରିକୁ କଟାକ୍ଷ କରିଛନ୍ତି ଦଳୀୟ ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, ଭର୍ତ୍ତୃହରି ବିଜେଡିର ଥିଙ୍କ ଟ୍ୟାଙ୍କ ନୁହନ୍ତି, ସେ ଯାହା ଲେଖନ୍ତି ପରେ ମତ ବଦଳାନ୍ତି।
ତେଣୁ ଭର୍ତ୍ତୃହରି ମତ କାହାକୁ ବ୍ୟକ୍ତିଗତ ଆକ୍ଷେପ କରିନାହାନ୍ତି। ଭାରତୀୟ ରାଜନୀତିରେ ଯେଉଁ ଚାଲିଛି ତାରି ଉପରେ ଲକ୍ଷ୍ୟ କରି କହିଛନ୍ତି, ସେଥିରୁ ଆମ ଓଡ଼ିଶା ବାଦ ଯାଇନାହିଁ। ଏଇ କଥା ସେ କହୁଛନ୍ତି। ଆଉ କ'ଣ, ସେ ପୁରା ଲେଖିଛନ୍ତି ବୁଝିବା ଲୋକ ବୁଝ, ମୁଁ ତ ବୁଝିବା ଲୋକ, ଆଉ ପୁଣି ବୁଝିବି କ'ଣ?
ଭର୍ତ୍ତୃହରି ଆମର ଥିଙ୍କ ଟ୍ୟାଙ୍କ ନୁହନ୍ତି କିମ୍ବା ସ୍ପୋକ୍ସ ପର୍ସନ ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ବହୁ ନେତୃମଣ୍ଡଳୀ ସହିତ କଥାବାର୍ତ୍ତା କରି କାମ କରନ୍ତି। ତତର ଯେଉଁ ଲେଖା ଲେଖିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କଣ୍ଟ୍ରାଡିକ୍ଟ ମଧ୍ୟ କରିଛନ୍ତି।
ଏବେ ଦେଖିବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ସମ୍ପର୍କିତ ଖବର। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ଆଜି ହେଉଛି ଅନ୍ତିମ ଦିନ। ଶେଷ ଦିନରେ ଆଜି ଭାରତକୁ ପ୍ରଥମ ସ୍ୱର୍ଣ୍ଣ ଦେଇଛନ୍ତି ସ୍ୱପ୍ନା ବର୍ମନ। ହେପ୍ଟାଥଲନରେ ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ଏହି ଇଭେଣ୍ଟରେ ଓଡ଼ିଆ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ପାଇଛନ୍ତି ବ୍ରୋଞ୍ଜ ପଦକ। ତେବେ ଶେଷ ଦିନରେ ନିରାଶ କରିଛନ୍ତି ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ ଓ ଅମିୟ ମଲ୍ଲିକ। ମହିଳା 200 ମିଟର ଦୌଡ଼ ଫାଇନାଲରେ ଦୁତି ଚାନ୍ଦ ଚତୁର୍ଥ, ଶ୍ରାବଣୀ ନନ୍ଦ ପଞ୍ଚମ ସ୍ଥାନରେ ରହିଛନ୍ତି। ସେହିପରି ପୁରୁଷ 200 ମିଟରରେ ଓଡ଼ିଆ ଆଥଲେଟ୍ ଅମିୟ ମଲ୍ଲିକ ସପ୍ତମ ସ୍ଥାନରେ ରହିଛନ୍ତି। ସେପଟେ ପୁରୁଷ 800 ମିଟର ଦୌଡ଼ରେ ଭାରତକୁ ଆଉ ଏକ ପଦକ ମିଳିଛି। ଧାବକ ଜିନସନ୍ ଜନସନ ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେପରି ପୁରୁଷ 10,000 ମିଟରରେ ଭାରତର ଜି ଲକ୍ଷ୍ମଣଙ୍କୁ ସ୍ୱର୍ଣ୍ଣ ଓ ଗୋପୀ ଫୋନାକଙ୍କୁ ରୌପ୍ୟ ପଦକ ମିଳିଛି। 4x4 400 ଅର୍ଥାତ୍ 4x400 metre ରିଲେରେ ଭାରତୀୟ ଦଳକୁ ଉଭୟ ମହିଳା ଓ ପୁରୁଷ ଦଳରେ ସ୍ୱର୍ଣ୍ଣ ପଦକ ମିଳିଛି। ସେପଟେ ମହିଳା 800 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ପାଇଥିବା ଅର୍ଚ୍ଚନା ଆଦବ ଡିସ୍କ୍ୱାଲିଫାଏ ହୋଇଛନ୍ତି। ଫଳରେ ଦୁଇଟି ଯାକ ପଦକ ଶ୍ରୀଲଙ୍କା ପାଖକୁ ଯାଇଛି। ଟ୍ରାକ୍ରେ ଟକ୍କର ଭିତରେ ବୁଲାବୁଲିର ମଜା। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାଗ ନେଇଥିବା ଆଥଲେଟ୍ମାନେ ସଣ୍ଡେରେ କରିଛନ୍ତି ରାଜଧାନୀରେ ସପିଂ। ତା ସହିତ କିଛି ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଛନ୍ତି ବିଭିନ୍ନ ଦେଶରୁ ଆସିଥିବା ଆଥଲେଟ୍।
ଆଥଲେଟ୍ଙ୍କ ଲିଜର ଟାଇମ୍, ଟେମ୍ପଲ ସିଟିରେ ସେଲ୍ଫି ସହ ସପିଂ ମଜା। ପ୍ରତିଯୋଗିତାରୁ ଫୁର୍ସତ ମିଳିବା ପରେ ଏବେ ଟିକେ ରିଲାକ୍ସ ହେବାକୁ ପର୍ଯ୍ୟଟନସ୍ଥଳୀ ବୁଲିବା ସହ ସପିଂରେ ମାତିଛନ୍ତି ଆଥଲେଟ୍।
ଆଜି ମାଲେସିଆ ସମେତ କିଛି ଦେଶର ଖେଳାଳି ଏକାମ୍ର ଭୁବନେଶ୍ୱରର ପରଶୁରାମେଶ୍ୱର, ମୁକ୍ତେଶ୍ୱର ଓ ଲିଙ୍ଗରାଜ ମନ୍ଦିର ବୁଲି ଦେଖିଥିଲେ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିଛି ଦେଶର ଆଥଲେଟ୍ ରାଜ୍ୟର ଅନ୍ୟ ପର୍ଯ୍ୟଟନସ୍ଥଳୀ ମଧ୍ୟ ପରିଦର୍ଶନ କରିଛନ୍ତି। ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ଦେଖି ବେଶ୍ ଖୁସି ପ୍ରକାଶ କରିଛନ୍ତି ବିଦେଶୀ ଖେଳାଳି।
See something from heritage, from history, and I'm particularly interested in temples. Okay, wherever I travel, I try to see some temples. I like temples.
This is a great place. It's the place that cannot found in Malaysia, so quite great. Yeah, I love it.
ଏପଟେ ରାଜଧାନୀର ବିଭିନ୍ନ ମଲ୍ରେ ଆଜି ଦେଖିବାକୁ ମିଳିଥିଲା ବିଦେଶୀ ଆଥଲେଟ୍ ଓ ଅଫିସିଆଲଙ୍କୁ। ଅତିଥିଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉତ୍କଳିକା, ବୟନିକା ଓ ଆଦିବାସୀ ଉନ୍ନୟନ ସମବାୟ ନିଗମ ପକ୍ଷରୁ କଳିଙ୍ଗ ଷ୍ଟାଡିୟମ ପରିସରରେ କାଉଣ୍ଟର ଖୋଲିଛି। ଇଭେଣ୍ଟ ସରିବା ପରେ ସନ୍ଧ୍ୟାରେ ବେଶ୍ ଭିଡ଼ ଜମୁଥିଲା ଏସବୁ କାଉଣ୍ଟରରେ।
I look the culture and then working English. Yeah, that's all. Yeah, I will and put my memory. Yeah.
International competitions में ये देखने को मिला और ये चीज़ें इकट्ठा करके ये ले आए हैं, तो सब बहुत ही बढ़िया है और हमें भी जानने को मिला कि क्या क्या चीज़ें हमारे इंडिया में मिलती है और हम भी कलेक्शन करके अपने घर में लगाएंगे। सो मुझे लगता है ये सबको पसंद आएगा।
ସେମାନେ ପସନ୍ଦ କରୁଛନ୍ତି, ଗାଡ଼ି ଭିତରକୁ ବି ଆସୁଛନ୍ତି, ଜିନିଷ ସବୁ ଦେଖୁଛନ୍ତି ଆଉ ଆମର ସଂସ୍ଥାର ଏଇ ଯେଉଁ ପ୍ରଚେଷ୍ଟାକୁ ସେମାନେ ପ୍ରଶଂସା ବି କରୁଛନ୍ତି।
ପ୍ରତିଯୋଗିତାର ସ୍ମୃତିକୁ ସାଇତି ରଖିବା ପାଇଁ ବିଦେଶୀ ଖେଳାଳିମାନେ ପାରମ୍ପରିକ ଅଳଙ୍କାର ମଧ୍ୟ କିଣାକିଣି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ପ୍ରଭାତଙ୍କ ସହ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।